ଏସ୍ଆରସି କହିଛନ୍ତି ୧୫ ଜିଲ୍ଲା ଉପରେ ନଜର। ୧୫ଟି ଜିଲ୍ଲାରେ ଏନଡିଆରଏଫ୍ ଏବଂ ଓଡ୍ରାଫ ଟିମ୍ ନିୟୋଜିତ। ୨୩ଟି ଅତିରିକ୍ତ ଫାୟାର ଟିମ୍ ବି ମୁତୟନ ହୋଇଛି। ରେସ୍କ୍ୟୁ ଏବଂ ସର୍ଚ୍ଚ ଅପରେସନ ପାଇଁ ଟିମ୍ ନିୟୋଜିତ। ସେ ୧୫ ଜିଲ୍ଲା ଉପରେ ନଜର ରହିଛି। ସେ ଜିଲ୍ଲାଗୁଡ଼ିକ ହେଉଛି ଭଦ୍ରକ, ଯାଜପୁର, ସମ୍ବଲପୁର, ପୁରୀ, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ସୋନପୁର, କଟକ, ଖୋର୍ଦ୍ଧା, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା, ବୌଦ୍ଧ, କନ୍ଧମାଳ, ବାଲେଶ୍ୱରରେ ଟିମ୍ ନିୟୋଜିତ। ୧୫ ଜିଲ୍ଲା ଉପରେ ଫୋକସ୍, କାହିଁକିନା ୧୫ ଜିଲ୍ଲା ଉପରେ ନଜର ରହିଛି। ସ୍ଥିତି ସଙ୍ଗୀନ ହୋଇପାରେ ଆଗକୁ ଏସ୍ଆରସି କହିଛନ୍ତି ଏବଂ ଏନଡିଆରଏଫ୍ ଟିମ୍, ଓଡ୍ରାଫ ଫାୟାର ଟିମ୍ ମଧ୍ୟ ମୁତୟନ ହୋଇଛି। ତା ସହିତ ରେସ୍କ୍ୟୁ ଏବଂ ସର୍ଚ୍ଚ ଅପରେସନ ପାଇଁ ଟିମ୍ ନିୟୋଜିତ। ସେଇ ୧୫ଟି ଜିଲ୍ଲାଗୁଡ଼ିକ ହେଉଛି, ଆମେ ଆଉଥରେ ଆପଣଙ୍କୁ କହି ରଖୁଛୁ, ସେ ଜିଲ୍ଲାଗୁଡ଼ିକ ହେଉଛି ଭଦ୍ରକ, ଯାଜପୁର, ସମ୍ବଲପୁର, ପୁରୀ, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ସୋନପୁର, କଟକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ବୌଦ୍ଧ, କନ୍ଧମାଳ, ବାଲେଶ୍ୱରରେ ଟିମ୍ ନିୟୋଜିତ। ଅଧିକ ଅପଡେଟ୍ ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଫୋନ୍ ଲାଇନରେ ଅଛନ୍ତି। ଅଜେଶ, ଦେଖିବା କି ବୈତରଣୀ ମହାନଦୀରେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି ଏବଂ ତା ସହିତ ୧୫ ଜିଲ୍ଲା ଉପରେ ନଜର ରହିଛି ଏସ୍ଆରସି କହିଛନ୍ତି। କ'ଣ ପୁରା ଅପଡେଟ୍ କୁହନ୍ତୁ, ଲାଟେଷ୍ଟ ଅପଡେଟ୍ କ'ଣ? ୧୫ ଜିଲ୍ଲା ଉପରେ ନଜର ରହିଛି ଏବଂ ହଁ, ଅଜେଶ କୁହନ୍ତୁ।
କୁହାଯାଇଛି ଦିନ 12ଟା। ଦେଖନ୍ତୁ, ଯେତେବେଳେ ଦିନ 12ଟା ସୁଦ୍ଧା ମୁଣ୍ଡଳିରେ 8 ଲକ୍ଷ କ୍ୟୁସେକ ଜଳ ପ୍ରବାହିତ ହେବ ବୋଲି ଏସ୍ଆରସି ମଧ୍ୟ ଟ୍ୱିଟ୍ କରିଛନ୍ତି। ଏନେଇ ମଧ୍ୟ ଦେଖିବେ ଯୋଉ ନଦୀ ଅବବାହିକା ଥିବା 7 ଜିଲ୍ଲାକୁ ମଧ୍ୟ ଆଲର୍ଟ କରିଛନ୍ତି। ଜିଲ୍ଲାପାଳ ମାନେ ସତର୍କତାମୂଳକ ପଦକ୍ଷେପ ନେବାକୁ କୁହାଯାଇଛି। ୟାର ଭିତରେ ଯେତେବେଳେ ୟାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିପାରେ, ଅନୁମାନ କରାଯାଉଛି ଯେ ଗ୍ରାଉଣ୍ଡରେ ଅର୍ଥାତ୍ ଯୋଉ ଗାଁ ଗାଁରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିପାରେ, ପାଣି ପଶିପାରେ। ତେଣୁ ଯୋଉ ରେସ୍କ୍ୟୁ ଅପରେସନ ଏବଂ ଆଗୁଆ ପଦକ୍ଷେପ ସବୁ ମୁକାବିଲା ନେଇ ଦେଖିବେ ଯୋଉ ସମ୍ପୂର୍ଣ୍ଣ ଦେଖିବେ ସରକାର ସଜାଗ ରହିଛନ୍ତି। ଏନେଇ ଦେଖିବେ ଯୋଉ 15ଟି ସମ୍ବଲପୁର, ପୁରୀ, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ସୋନପୁର, କଟକ, ଖୋର୍ଦ୍ଧା, ଜଗତସିଂହପୁର ଓ କେନ୍ଦ୍ରାପଡ଼ା, କନ୍ଧମାଳ ଏବଂ ବୌଦ୍ଧ, ଏଇ ଯୋଉ ଜିଲ୍ଲା ସବୁ ରହିଛି ଏ ସ୍ଥାନରେ ଦେଖିବେ ନିୟୋଜିତ ମଧ୍ୟ କରାଯାଇଛି ଏନଡିଆରଏଫ ଟିମ୍। ଗତକାଲି ଦେଖିବେ ଯୋଉ ଏଇ ଯୋଉ ଅଞ୍ଚଳରେ ଦେଖିବେ ଓଡ୍ରାଫ ଏବଂ ଏନଡିଆରଏଫ ଟିମ୍କୁ ମଧ୍ୟ ମୁତୟନ କରାଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ ଯୋଉ 23ଟି ଫାୟାର ଟିମ୍ ସହିତ ଯୋଉ ଜିଲ୍ଲା ଗୁଡ଼ିକ ରହିଛି ତାର ରେସ୍କ୍ୟୁ ଅପରେସନ ଏବଂ ସର୍ଚ୍ଚ ଅପରେସନ ପାଇଁ ଦେଖିବେ ଏନଡିଆରଏଫ ଟିମ୍ ମଧ୍ୟ ମୁତୟନ କରାଯାଉଛି। କେଉଁଟା ଗୋଟେ ଆଶଙ୍କା ରହୁଛି ଯେ ଏଇ ଯୋଉ ବନ୍ୟା ପାଣି ଯେତେବେଳେ ଆସିବ, ଯେତେବେଳେ ପାଣି ଅତ୍ୟଧିକ ମଧ୍ୟ ଯିବ, ତେଣୁ ଏଇ ଯୋଉ ନଦୀ ଅବବାହିକା ଥିବା ଜିଲ୍ଲା ଗୁଡ଼ିକରେ ବିଶେଷ କରି ପ୍ରଭାବିତ। ସତର୍କତାମୂଳକ ପଦକ୍ଷେପ ଯେତେବେଳେ ଦେଖିବେ ଯୋଉ ବିଭିନ୍ନ ଏମର୍ଜେନ୍ସି ସର୍ଭିସକୁ ଆକ୍ଟିଭେଟ କରାଯାଇଛି, ଜିଲ୍ଲା ପ୍ରଶାସନକୁ ଆଲର୍ଟ ମୋଡକୁ ଅଣାଯାଇଛି। ୟାର ଭିତରେ ଯେହେତୁ ଉଦ୍ଧାର କାର୍ଯ୍ୟ ଏବଂ ସର୍ଚ୍ଚ ଅପରେସନ ପାଇଁ ମଧ୍ୟ ଏନଡିଆରଏଫ ଟିମ୍କୁ ମଧ୍ୟ ନିୟୋଜିତ କରାଯାଉଛି। ଅର୍ଥାତ୍ ଗତକାଲିଠୁ ଦେଖିବେ ଟିମ୍ ମାନଙ୍କୁ ମଧ୍ୟ ମୁଭମେଣ୍ଟ କରାଯାଇଛି ସମ୍ପୃକ୍ତ ଅଞ୍ଚଳକୁ ଏବଂ ସମ୍ପୂର୍ଣ୍ଣ ଆଲର୍ଟ ମୋଡକୁ ମଧ୍ୟ ସେମାନଙ୍କୁ ଅଣାଯାଇଛି। ଅର୍ଥାତ୍ ଦେଖିବେ ଏଇ ଯୋଉ ମୁଣ୍ଡଳିରେ ଯେତେବେଳେ 8 ଲକ୍ଷ କ୍ୟୁସେକ ଜଳ ପ୍ରବାହିତ ହେବ, ପରବର୍ତ୍ତୀ ମୁହୂର୍ତ୍ତରେ ଇଏ ଦେଖିବେ ଆସନ୍ତା କାଲିକୁ ମଧ୍ୟ ଏହା ମଧ୍ୟ ଅନ୍ୟ ଅଞ୍ଚଳକୁ ମଧ୍ୟ ଧୀରେ ଧୀରେ ମଧ୍ୟ ପ୍ରଭାବିତ ହେବ, ଅନ୍ୟ ଅଞ୍ଚଳକୁ ମଧ୍ୟ ମାଡ଼ିବ। ତେଣୁ ଏଇ ସମସ୍ତ ଦୃଷ୍ଟିକୋଣରୁ ଦେଖିଲେ ଏସ୍ଆରସି ମଧ୍ୟ ବାରମ୍ବାର ମଧ୍ୟ ଏ ଘଟଣାରେ ରିଭ୍ୟୁ ନେଉଛନ୍ତି। ଗତକାଲି ଦେଖିବେ ସମୀକ୍ଷା କରିଥିଲେ, ରାଜ୍ୟ ସମୀକ୍ଷା କରିଛନ୍ତି ଏବଂ ପୁରା ପ୍ରଶାସନ ବର୍ତ୍ତମାନ ଦେଖିବେ ଆଲର୍ଟ ମୋଡକୁ ଆସିଛି। ବିଶେଷ କରି ଯୋଉ ମହାନଦୀ ଅବବାହିକାର ଯୋଉ ଜିଲ୍ଲା ଗୁଡ଼ିକ ରହିଛି 7 ଜିଲ୍ଲା, ତା ଉପରେ ବିଶେଷ ନଜର ରହିଛି ଏବଂ ଯୋଉ ବିଶେଷ କରି ଯୋଉ ଅନ୍ୟ 15ଟି ଜିଲ୍ଲା କୁହାଯାଉଛି ଯୋଉ ପ୍ରଭାବିତ ହେବାର ଆଶଙ୍କା ରହୁଛି ଏଇ ଯୋଉ ଲଗାଣ ବର୍ଷା ଏବଂ ଏଇ ଯୋଉ ପାଣି ଆସିବ, ତେଣୁ ତାକୁ ମଧ୍ୟ ସେ ସ୍ଥାନରେ ମଧ୍ୟ ଏଇ ଯୋଉ ଟିମକୁ ମଧ୍ୟ ନିୟୋଜିତ କରାଯାଉଛି।
ଅଜେଶ, ଯେତେବେଳେ ଫୁଲୁଛି ନଦୀ, ବନ୍ୟା ଆଶଙ୍କା ମଧ୍ୟ ଦେଖାଯାଉଛି। ଯେତେବେଳେ ବନ୍ୟା ଆଶଙ୍କା ଭିତରେ ରାଜ୍ୟ ସରକାରଙ୍କ ଫୋକସରେ ଆମେ କହିପାରିବା କି ଜିରୋ କାଜୁଆଲିଟି, ସେଥିପାଇଁ ଏଭଳି ଗୋଟେ ବଡ଼ ପଦକ୍ଷେପ, କାହିଁକିନା ଲଗାଣ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ନଦୀର ଜଳସ୍ତର ବଢୁଛି। ଗୋଟେ ପଟେ ମହାନଦୀ, କାହିଁକିନା ଦେଖନ୍ତୁ ମୁଣ୍ଡଳିରେ ଯେତେବେଳେ ୮ ଲକ୍ଷ କ୍ୟୁସେକ୍ ଜଳ ଯିବ, ତ ଇଏ ଗୋଟେ ତଳିଆ ଅଞ୍ଚଳରେ ବୈତରଣୀ ନଦୀର ଜଳସ୍ତର ମଧ୍ୟ ବଢୁଛି। ଇଏ ଏକ ଭଲ ଆଗୁଆ ପଦକ୍ଷେପ କହିପାରିବା।
ନିଶ୍ଚୟ ଦେଖନ୍ତୁ, ବୈତରଣୀ ନଦୀ ଯେତେବେଳେ ଜଳସ୍ତର ବଢୁଛି, ୟାର ଭିତରେ ମଧ୍ୟ ବିପଦ ସଂକେତ ମଧ୍ୟ ଗତକାଲି ଅତିକ୍ରମ କରିଥିଲା। ବର୍ତ୍ତମାନ ଦେଖିବେ ବିଭିନ୍ନ ସ୍ଥାନକୁ ମଧ୍ୟ ଜଳସ୍ତର ମଧ୍ୟ ମାଡ଼ିଲାଣି। ତେଣୁ ଗତକାଲିଠୁ ମଧ୍ୟ ଦେଖିବେ ଗୋଟେ ପ୍ରକାର ଇଭାକୁଏସନ ପ୍ରୋସେସ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଅର୍ଥାତ୍ ଯୋଉମାନେ ଜଳବନ୍ଦୀ ଅଞ୍ଚଳ ରହିଯିବ, ଯୋଉମାନେ ଆଶଙ୍କା କରାଯାଉଛି ଅଧିକ ପାଣି ସେଠା ଜମିବ, ଆଗୁଆ ମଧ୍ୟ ସ୍ଥାନାନ୍ତରଣ ଉପରେ ମଧ୍ୟ ପଦକ୍ଷେପ ଦିଆଯାଉଛି। ଅର୍ଥାତ୍ ଯୋଉ ଜିରୋ କାଜୁଆଲିଟି ଯୋଉ ଟାର୍ଗେଟ ରହିଛି ସରକାରଙ୍କର, ସେଇ ଉଦ୍ଦେଶ୍ୟ ନେଇ ବର୍ତ୍ତମାନ ଦେଖିବେ ଯୋଉ ଇଭାକୁଏସନ ପ୍ରୋସେସ ମଧ୍ୟ ଆରମ୍ଭ କରାଯାଇଛି ଏବଂ ଜିଲ୍ଲାକୁ ମଧ୍ୟ ଆଲର୍ଟ କରାଯାଇଛି, ସେମାନେ ସ୍ଥିତି ଦେଖି ପଦକ୍ଷେପ ନେବେ, ଆବଶ୍ୟକ ସ୍ଥଳେ ସ୍ଥାନାନ୍ତରଣ କରିବେ।
ତେଣୁ ଏହା ହିଁ ଗୋଟେ ପ୍ରାଥମିକତା ରହୁଥିଲା। ତେଣୁ ଏଇ ଯୋଉ ପାଣି ଆସିବ ଅନୁମାନ କରାଯାଉଛି, ଏ ଯେହେତୁ ଅନ୍ୟ ଯୋଉ ସ୍ଥାନକୁ ଯେତେବେଳେ ମାଡ଼ିବ, ତଳିଆ ଅଞ୍ଚଳ ଯେହେତୁ ପ୍ରଭାବିତ ହେବାର ଆଶଙ୍କା ରହୁଛି, ତା ପୂର୍ବରୁ ଏ ପଦକ୍ଷେପ ଆଗୁଆ ସତର୍କତାମୂଳକ ପଦକ୍ଷେପ ବୋଲି ମଧ୍ୟ କୁହାଯାଉଛି। ତେବେ ଦେଖିବେ, ଏ ନେଇ ଯେତେବେଳେ ଘନ ଘନ ବୈଠକ ବସୁଛି, ଗୋଟେ ପଟେ ରାଜ୍ୟ ଭୁବନେଶ୍ୱର ସଚିବାଳୟରେ ବୈଠକ ବସୁଛି, ରାଜୀବ ଭବନରେ ବୈଠକ ବସୁଛି, ଏହାକୁ ଗ୍ରାସରୁଟରେ କିଭଳି ଇମ୍ପ୍ଲିମେଣ୍ଟେସନ ହବ ତାକୁ ମଧ୍ୟ ଜିଲ୍ଲା ପ୍ରଶାସନ ଯେହେତୁ ପ୍ରମୁଖ ଭୂମିକା ରହୁଛି, ତେଣୁ ଏ ସଂକ୍ରାନ୍ତରେ ମଧ୍ୟ ପଦକ୍ଷେପ ନିଆଯାଉଛି। ତେବେ ଦେଖିବା, ଏଇ ଯୋଉ ଏନଡିଆରଏଫ ଏବଂ ଓଡ୍ରାଫ ଟିମ୍ ସହିତ ଅଗ୍ନିଶମ ଟିମ୍କୁ ସମ୍ପୂର୍ଣ୍ଣ ମୁତୟନ କରାଯାଉଛି, କାରଣ ଯୋଉ ପୂର୍ବ।
ପୁରା ଟିମ୍ ସମ୍ପୂର୍ଣ୍ଣ ଭାବରେ ମୁତୟନ ରହିବେ। ତେବେ ଅଜେଶ, ଆପଣ ଖବର ଉପରେ ନଜର ରଖନ୍ତୁ। ମୁଣ୍ଡଳିରେ ପ୍ରବାହିତ ହେବ 8 ଲକ୍ଷ କ୍ୟୁସେକ୍ ଜଳ। ଦିନ 12ଟା ସୁଦ୍ଧା 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବାକୁ ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି। ମହାନଦୀ ଅବବାହିକାରେ ଥିବା ଜିଲ୍ଲାପାଳଙ୍କୁ ସତର୍କତା। ଅନୁଗୁଳ, ନୟାଗଡ଼, କଟକ, ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ସତର୍କତା। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ସତର୍କତା। ଦୁର୍ବଳ ନଦୀବନ୍ଧ ଉପରେ ଧ୍ୟାନ ଦେବାକୁ ନିର୍ଦ୍ଦେଶ। ସକାଳ 6ଟା ସୁଦ୍ଧା ମୁଣ୍ଡଳି ଦେଇ 7,54,385 କ୍ୟୁସେକ୍ ଜଳ ନିଷ୍କାସିତ। ଜୋବ୍ରା ବ୍ୟାରେଜ ଦେଇ 3,04,621 କ୍ୟୁସେକ୍ ଜଳ ନିଷ୍କାସିତ। ସେହିପରି ନରାଜ ବ୍ୟାରେଜ ଦେଇ 649 କ୍ୟୁସେକ୍ ଜଳ ନିଷ୍କାସିତ। ତ ବର୍ତ୍ତମାନର ସ୍ଥିତି କ'ଣ, ସେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଦୁବେନ୍ଦୁ ମିଶ୍ର ଆମ ସହିତ ଅଧିକ ଅପଡେଟ୍ ପାଇଁ ଯୋଡ଼ି ହୋଇଛନ୍ତି। ଦୁବେନ୍ଦୁ, ମୁଣ୍ଡଳିରେ ପ୍ରବାହିତ ହେବ 8 ଲକ୍ଷ କ୍ୟୁସେକ୍ ଜଳ ଏବଂ ଦିନ 12ଟା ସୁଦ୍ଧା କୁହାଯାଉଛି ପ୍ରବାହିତ ହେବ 8 ଲକ୍ଷ କ୍ୟୁସେକ୍ ଜଳ। ବର୍ତ୍ତମାନ ଗ୍ରାଉଣ୍ଡର ସ୍ଥିତି କେମିତି ରହିଛି ଏବଂ ଯଦି 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ, ବନ୍ୟା ଆଶଙ୍କା ଦେଖାଦେଇପାରେ କି? ବିଶେଷ କରିକି ତଳିଆ ଅଞ୍ଚଳ ଲୋକ ପ୍ରଭାବିତ ହୋଇପାରନ୍ତି କି?
ଦେଖନ୍ତୁ ସ୍ୱାଗତିକା, ଆମେ ଯେମିତି କହିପାରିବା ଯେ ଗଲା କିଛି ଦିନ ଧରି ଲଗାଣ ବର୍ଷା ହେବା ଫଳରେ ରାଜ୍ୟର ବିଭିନ୍ନ ଦେଖିବା ମହାନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା ଫଳରେ ବର୍ତ୍ତମାନ ମହାନଦୀର ବନ୍ୟା ଜଳ ଆସିଛି। ଏବଂ ଆମେ ଯଦି ମୁଣ୍ଡୁଳିର ସ୍ଥିତି କଥା କହିବା, ସକାଳେ ମୁଣ୍ଡୁଳିର ଯାହା ରହିଥିଲା ଜଳ ନିଷ୍କାସିତ ଯୋଉ ହେଉଥିଲା 7,54,000 କ୍ୟୁସେକ ଜଳ ନିଷ୍କାସିତ ହେଉଥିଲା ଏବଂ ବର୍ତ୍ତମାନ 9ଟା ସୁଦ୍ଧା ଯାହା ଅପଡେଟ୍ ମିଳିଛି 7,80,000 କ୍ୟୁସେକ ଜଳ ବର୍ତ୍ତମାନ ମୁଣ୍ଡୁଳି ଦେଇକି ମହାନଦୀରେ ପ୍ରବେଶ କରୁଛି ଏବଂ ଏ ଜଳ ଆଗକୁ ଆହୁରି ବଢିବ, ଯାହା ଅନୁମାନ କରାଯାଉଛି 8 ଲକ୍ଷ କ୍ୟୁସେକ ପର୍ଯ୍ୟନ୍ତ ଜଳ ମୁଣ୍ଡୁଳି ଦେଇକି ପ୍ରବାହିତ ହେବ। ଏବଂ ଠିକ ସେଇଭଳି ଢଙ୍ଗରେ ଆମେ ଯଦି ଦେଖିବା ଜୋବ୍ରା ଏବଂ ନରାଜ, ଯଦି ଜୋବ୍ରା କଥା ଦେଖିବା, ଜୋବ୍ରା ବ୍ୟାରେଜ ଦେଇକି 3,04,621 କ୍ୟୁସେକ ଜଳ, ନରାଜ ବ୍ୟାରେଜ ଦେଇକି କାଠଯୋଡ଼ିରେ 3,81,649 କ୍ୟୁସେକ ଜଳ ପ୍ରବାହିତ ହେଉଛି। ତେଣୁ ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଇଏ ଦେଖନ୍ତୁ, ବର୍ତ୍ତମାନ ହେଉଛି ଇଏ ଆମେ ବର୍ତ୍ତମାନ ମୁଣ୍ଡୁଳିରେ ଅଛୁ। ବର୍ତ୍ତମାନ ମୁଣ୍ଡୁଳିର ଇଏ ଦୃଶ୍ୟ, 7,80,000 କ୍ୟୁସେକ ବନ୍ୟା ଜଳ ବର୍ତ୍ତମାନ ମୁଣ୍ଡୁଳି ଦେଇକି ପ୍ରବେଶ କରୁଛି। ତେଣୁ ଯାହା ସୂଚନା ରହିଛି, ଏ 8 ଲକ୍ଷ କ୍ୟୁସେକ ଜଳ ପ୍ରବାହିତ ହେବ। ତେଣୁ ଏ 8 ଲକ୍ଷ କ୍ୟୁସେକ ଜଳ ବର୍ତ୍ତମାନ ଯେହେତୁ ହୀରାକୁଦର ମାତ୍ର ଦୁଇଟି ଗେଟ୍ ଖୋଲା ରହିଛି, ହୀରାକୁଦ ଗେଟ୍ ଦେଇକି ଜଳ ନିଷ୍କାସିତ ହେଉନାହିଁ। କାରଣ ହୀରାକୁଦ ଯଦି ଆମେ ଦେଖିବା, ହୀରାକୁଦ ଭିତରକୁ 1,45,000 କ୍ୟୁସେକ ଜଳ ପ୍ରବେଶ କରୁ ନିଷ୍କାସିତ ହେଉଛି। ତେଣୁ ମାତ୍ର ଦୁଇଟି ଗେଟ୍। ତେଣୁ ଏ ଯୋଉ ବନ୍ୟା ଜଳ ଆପଣ ଦେଖୁଛନ୍ତି, ଏ ମହାନଦୀର ଅବବାହିକା ବା ଉପର ମୁଣ୍ଡରେ ଯୋଉ ବର୍ଷା ହେଇଛି ବା ତେଲ ନଦୀର ଯୋଉ ବର୍ଷା ହେଇଥିଲା, ତେଲ ନଦୀରେ ବର୍ଷା ପ୍ରବଳ ଆସିବା ଫଳରେ ମହାନଦୀରେ ଏ ବନ୍ୟା ଜଳ ବର୍ତ୍ତମାନ ପ୍ରବେଶ କରିଛି। ତେଣୁ ଏ ବନ୍ୟା ଜଳ ଧୀରେ ଧୀରେ ବଢିକି 8 ଲକ୍ଷ କ୍ୟୁସେକରେ ପହଞ୍ଚିବ।